ଭୁବନେଶ୍ୱର ସଂସଦୀୟ କ୍ଷେତ୍ର କାହାର? କିଏ ପିନ୍ଧିବ ଦୈତ୍ୟ ନଗରୀର ସାଂସଦ ମୁକୁଟ? ଶ୍ରୀମୟୀ ନା ଅପରାଜିତା? ରାଜଧାନୀ ମଇଦାନରେ ହେବ ଜବରଦସ୍ତ ଫାଇଟ୍। କାହା ଉପରେ ଭରସା କରିବେ ରାଜଧାନୀବାସୀ, ଶ୍ରୀମୟୀ ନା ଅପରାଜିତା? ଦିନରାତି ଏକ କରି ପ୍ରଚାର ଆରମ୍ଭ ହୋଇଗଲାଣି। ଦୁଇ ନାରୀ ନେତ୍ରୀ ଲଢ଼ିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ପୂର୍ବଥର ଜଣେ ଆଇପିଏସ୍ ଅଫିସରଙ୍କୁ ହରାଇଥିଲେ ଅପରାଜିତା। ବିଜେଡି ଶ୍ରୀମୟୀଙ୍କ ଉପରେ ଭରସା କରୁଛି କି? ଏଥର ଲୋକ କାହାକୁ ବିଶ୍ୱାସ କରିବେ, ତାକୁ ନେଇ ଅଙ୍କ କଷା। କାହାର ହେବ ରାଜଧାନୀ ସଂସଦୀୟ କ୍ଷେତ୍ର କହିବା ବଡ଼ ମୁସ୍କିଲ। ରାଜଧାନୀର ବିକାଶ ଓ ଭୋଟରଙ୍କ ବିଶ୍ୱାସ କାହା ସପକ୍ଷରେ? 5 ବର୍ଷର ରାଜନୀତି ଭିତରେ ଅପରାଜିତା କ'ଣ କରିଛନ୍ତି? ଭୋଟରଙ୍କ ପାଖେ ତାଲିକା ଅଛି ତ? ଶ୍ରୀମୟୀ ଆସିଲେ ବିକାଶର ଚିତ୍ର ବଦଳିବ କି? ମନ୍ଦିର ମାଳିନୀ ଭୁବନେଶ୍ୱରବାସୀ କାହା ମୁଣ୍ଡରେ ମୁକୁଟ ପିନ୍ଧାଇବେ, ଶ୍ରୀମୟୀ ନା ଅପରାଜିତା?